ବିଜେପି ସାଂସଦମାନଙ୍କୁ ଦିଲ୍ଲୀ ଡାକରା। ଆଜି ଦିଲ୍ଲୀ ଯିବେ ଓଡ଼ିଶାର 20 ବିଜେପି ସାଂସଦ। ଆସନ୍ତାକାଲି ବସିବ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ। ଏହା ସହିତ ମୋଦି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ସମସ୍ତ ସାଂସଦ। ଆଜି ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କ ସହିତ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଇଏ ଦିଲ୍ଲୀ ଡାକରା ସାଂସଦମାନଙ୍କୁ, ନବନିର୍ବାଚିତ ସାଂସଦ ରହିଛନ୍ତି ଯେଉଁମାନେ, ସମସ୍ତଙ୍କୁ ଦିଲ୍ଲୀ ଡାକରା ହେଇଛି। 20 ସାଂସଦ ଦିଲ୍ଲୀ ଯାଉଛନ୍ତି, କେଉଁ ସମୟରେ ଯାଉଛନ୍ତି ଦିଲ୍ଲୀ?
ତ ରାଜ୍ୟର ଯେଉଁ 20 ଜଣ ବିଜେପି ସାଂସଦ ଅଛନ୍ତି, ବିଜୟ ହେବା ପରେ ଆଜି ତାଙ୍କୁ ଦିଲ୍ଲୀ ଡାକରା ହେଇଛି। ସମସ୍ତ ସାଂସଦ ଆଜି ଦିଲ୍ଲୀ ଯିବେ ଏବଂ ଆସନ୍ତାକାଲି ଯେହେତୁ ପାର୍ଲାମେଣ୍ଟାରୀ ବୈଠକ ବସୁଛି ଏବଂ ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିବ, ମୁଖ୍ୟମନ୍ତ୍ରୀଙ୍କ ଚେହେରା ମଧ୍ୟ ସ୍ଥିର ହୋଇପାରେ। ତେଣୁ ତା ପୂର୍ବରୁ ଯେଉଁ ସାଂସଦମାନେ ଦିଲ୍ଲୀ ଯାଉଛନ୍ତି, ଇଏ ନିହାତି ଭାବେ ଅନେକ ଗୁରୁତ୍ୱ ରଖୁଛି। ଆସନ୍ତାକାଲି ଯେଉଁ ଆଜି ଯେହେତୁ ତମାମ ସାଂସଦ ଦିଲ୍ଲୀ ଯିବେ, ଆସନ୍ତାକାଲି ମଧ୍ୟ କେନ୍ଦ୍ରର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ସହିତ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିହାତି ଭାବେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ବା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ମୋହର ବାଜିବ ତା ଉପରେ ମଧ୍ୟ ନେଇକି ଏ ତମାମ ଯେଉଁ ସାଂସଦମାନେ ରହିଛନ୍ତି ତାଙ୍କ ସହିତ କେନ୍ଦ୍ରୀୟ ନେତାମାନଙ୍କର ଆଲୋଚନା ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଗତକାଲି ଏନ୍ଡିଏର ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ମୋଦି ପୁଣି ଥରେ ନେତା ଭାବେ ସ୍ଥିର ହୋଇଛନ୍ତି, ତେଣୁ ତାପରେ ମଧ୍ୟ ଯେଉଁ ବିଜେପିର ପାର୍ଲାମେଣ୍ଟାରୀ ବୈଠକ ବସିବ, ଯେଉଁ ସାଂସଦମାନେ ସମସ୍ତେ ଏକାଠି ବସିବେ ଏବଂ ସହମତିର ମୋଦିଙ୍କୁ ପୁଣି ଥରେ ନେତା ଭାବେ ତାଙ୍କର ସହମତି ପ୍ରକାଶ କରିବେ। ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀ ଯେହେତୁ ତୃତୀୟ ଥର ପାଇଁ ମୋଦି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ବି ସମସ୍ତ
ସୌମ୍ୟ, ପାର୍ଲାମେଣ୍ଟାରୀ ବୈଠକ ଉପରେ ଏଥିପାଇଁ ନଜର ରହିବ, କାହିଁକିନା ଓଡ଼ିଶାରେ ସେ ସରପ୍ରାଇଜ ଚେହେରା କିଏ ତାକୁ ପୁରା ଓଡ଼ିଶା ଅନେଇଛି ଏବଂ ଗଣମାଧ୍ୟମ ବି। କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ଯୋଗ୍ୟ ଓଡ଼ିଆ କିଏ? ଏକ ଦ୍ୱିତୀୟରେ ସୌମ୍ୟ, ଏହା ଜାଣିବାକୁ ଚାହିଁବି ଯେ ସାଂସଦମାନେ ଯିବେ ନିଶ୍ଚିତ ରୂପେ ସଂସଦୀୟ ବୋର୍ଡ ବୈଠକରେ ସାମିଲ ହେବା ପାଇଁ, କିନ୍ତୁ ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ଏବଂ ତମାମ ଯିଏ ରହିଛନ୍ତି ବରିଷ୍ଠ ନେତୃବୃନ୍ଦ, ଯେଉଁମାନେ ଓଡ଼ିଶାର ରାଜ୍ୟ ରାଜନୀତିରେ ବିଜେପି ପାଇଁ ଗୁରୁତ୍ୱ ବହନ କରୁଛନ୍ତି, ସେମାନେ ବି ଯିବେ କି? କାହିଁକିନା ଏକ ଲିଷ୍ଟ ତ ଏଇଠୁ ଯିବ, ଫାଇନାଲ ଡିସିସନ କେନ୍ଦ୍ର ନେବ।
ନା। ଦେଖନ୍ତୁ, ସଂସଦ ଯେହେତୁ ଆସନ୍ତାକାଲି ଯେଉଁ ସଂସଦୀୟ ବୋର୍ଡ ବୈଠକ ବସିବ, ସଂସଦୀୟ ବୋର୍ଡରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ହିଁ କେବଳ ଉପସ୍ଥିତ ରହିବେ।
ରାଇଟ୍।
କିନ୍ତୁ ଯେଉଁ ସାଂସଦମାନେ ଯାଉଛନ୍ତି ତାଙ୍କର ବିଜେପିର ଯେଉଁ ସାଂସଦମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ବୈଠକ ରହିଛି, ସେ ଯେଉଁଥିରେ କି ସେମାନେ ଯୋଗ ଦେବେ। ଏବଂ ଯେଉଁ କଥା ପଚାରୁଥିଲେ ଯେ ଆଉ କିଏ କିଏ ଦିଲ୍ଲୀ ଗସ୍ତରେ ଅଛନ୍ତି, ଦେଖିବା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଆସୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନେ ମଧ୍ୟ ଦିଲ୍ଲୀ ଯାଇସାରିଲେଣି। ଏବଂ ତାପରେ ଆଜି ତମାମ ଯେଉଁ ସାଂସଦମାନେ ରହିଛନ୍ତି, ଯେଉଁ 20 ଜଣ ସାଂସଦମାନେ ରହିଛନ୍ତି ସେମାନେ ଯିବେ। ଏବଂ ଯଦିଓ ପାର୍ଲାମେଣ୍ଟାରୀ ବୈଠକରେ ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ଯୋଗ ଦେବେ, କିନ୍ତୁ ସାଂସଦମାନଙ୍କର ଗସ୍ତ ଏଇଥିପାଇଁ ଗୁରୁତ୍ୱ ରହୁଛି କାହିଁକିନା ସାଂସଦମାନେ ଯେତେବେଳେ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିବେ କିମ୍ବା ଯେଉଁ ସଂସଦର ବୋର୍ଡରେ ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି ତାଙ୍କ ସହିତ ଭେଟଘାଟ ହେବ, ତ ନିହାତି ଭାବେ କୋଉଠି ନା କୋଉଠି ଏ ଚର୍ଚ୍ଚା ବା ଏ ଆଲୋଚନା ମଧ୍ୟ ହୋଇପାରେ ଯେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ବା ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇକି ହୋଇପାରେ। କିନ୍ତୁ ଆସନ୍ତାକାଲି ପାର୍ଲାମେଣ୍ଟାରୀ ବୋର୍ଡ ବସିବା ପରେ ହିଁ ଏ ସ୍ପଷ୍ଟ ହୋଇଯିବ ଯେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ବା ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଉଛି। ଯଦିଓ ଏନେଇକି ଅନେକ କଳ୍ପନା ଜଳ୍ପନା ଲାଗିକି ରହିଛି, ଅନେକ ସୋସିଆଲ ମିଡିଆ କୁହନ୍ତୁ, ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଆସନ୍ତାକାଲି ପାର୍ଲାମେଣ୍ଟାରୀ ବୈଠକ ବସିବା ପରେ ହିଁ ଏ ପୁରା ସ୍ପଷ୍ଟ ହୋଇଯିବ ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଉଛି, କାହା ନାଁରେ
ସମୀରଞ୍ଜନ, ଇଏ ତ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ଯୋଉ ସାଂସଦମାନେ ରହିଛନ୍ତି, 20 ଜଣ ସାଂସଦ ଯୋଉ ଓଡ଼ିଶାରୁ ଯାଉଛନ୍ତି, ସେମାନଙ୍କ ଭିତରେ ଯେଉଁମାନେ ପ୍ରଥମ ଥର ପାଇଁ ନବନିର୍ବାଚିତ ହୋଇଛନ୍ତି, ତାଙ୍କ ମନରେ କେତେ ଉତ୍ସାହ ରହିଛି? ଯେହେତୁ ଦିଲ୍ଲୀ ଯାଉଛନ୍ତି, କେନ୍ଦ୍ରୀୟ କମିଟି ବୈଠକରେ ସେମାନେ ଯୋଗ ଦେବେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଶପଥ ନେବେ ସେଠାରେ ମଧ୍ୟ ଉପସ୍ଥିତ ରହିବେ, ତ ତାଙ୍କ ମନରେ କେତେ ଉତ୍ସାହ ଦେଖିପାରୁଛନ୍ତି ଆପଣ ସେ ସ୍ଥାନରୁ?
ନିହାତି ଭାବେ ଦେଖନ୍ତୁ, ଆମେ କତିରେ ସେ ଯୋଉ ସାଂସଦ ଅଛନ୍ତି ରୁଦ୍ର ପାଣି ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଦିଲ୍ଲୀ ଯାଉଛନ୍ତି, କଣ ଆଲୋଚନା ହେବ, କଣ କାର୍ଯ୍ୟକ୍ରମ ରହିଛି?
କାଲି ମୁଁ ଯାହା ମୋ ପାଖରେ ଯେତିକି ସୂଚନା, କାଲି ଏନଡିଏର ଆମର 294 ଯୋଉ ନିର୍ବାଚିତ ହେଇଛନ୍ତି ସେମାନଙ୍କର ମିଟିଂ ଅଛି। ଆଉ ଏନଡିଏର ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚିତ ହେଇଛନ୍ତି। ତେଣୁ ଏନଡିଏର ଏମପି ମାନଙ୍କର କାଲି ମିଟିଂ ଅଛି, ସେଇଥିପାଇଁ କେବଳ ଆମେ ଯାଉଛୁ। ଆଉ ବାକି ଏଥିରେ ବହୁତ ନୂଆ କଥା କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଚର୍ଚ୍ଚା ହଉଛି, ତାକୁ ନେଇକି ବି ଆଲୋଚନା ହେଇପାରେ କେନ୍ଦ୍ରୀୟ ନେତାଙ୍କ ସହିତ।
ନାଇଁ, ଏନଡିଏର ଏମପି ମାନଙ୍କ ଭିତରେ ସେ ଆଲୋଚନା କେମିତି ହବ? ଆମର ତ ଏଠି କିଛି ଲୋକଙ୍କର ଫଣ୍ଡା କ୍ଲିୟର ନାହିଁ। ସିଏ ଭୁଲ କହିଛନ୍ତି କି ଭୁଲ ଲେଖାଯାଉଛି, କୁହାଯାଉଛି। ପାର୍ଲାମେଣ୍ଟାରୀ ବୋର୍ଡ, ବିଜେପିର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ହଉଛି parliamentary board, not parliamentary party. Parliamentary ପାର୍ଟିରେ ମେମ୍ବର ମାନଙ୍କୁ, ଏମପି ମାନଙ୍କୁ ନେଇକି parliamentary party. Parliamentary board is a very big thing.
ପୁରା ଅତି ଉଚ୍ଚ ନୀତି ନିର୍ଦ୍ଧାରଣ କମିଟି, ସେଥିରେ ନ୍ୟାଚୁରାଲି ପ୍ରେସିଡେଣ୍ଟ ପ୍ରିଜାଇଡ୍ କରନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଶାହାଜୀ ଅଛନ୍ତି, ରାଜନାଥଜୀ ଅଛନ୍ତି। ତ ସେଇ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ ମୋହର ଲଗାଏ।
ତା ପୂର୍ବରୁ ଯେହେତୁ ସାଂସଦ ଯାଉଛନ୍ତି, ବୃହତ ବିଜୟ ଓଡ଼ିଶାରେ ହେଇଛି, ସେ ନେଇକି ମଧ୍ୟ ବଡି ଲାଙ୍ଗୁଏଜ ଗୋଟେ ମତ ହେଇପାରେ। ଓଡ଼ିଶାର ମନ୍ତ୍ରିମଣ୍ଡଳ ଯେହେତୁ ଆଗକୁ ଶପଥ ନେବ, 20 ସାଂସଦ, ବୃହତ ବିଜୟ, ମନ୍ତ୍ରୀ ଚେହେରା କିଏ ହେବେ, ଅନେକ ପୋଟେନ୍ସିଆଲ ଲିଡର ଅଛନ୍ତି। ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ ପୂର୍ବରୁ ଏ ନିହାତି ଭେଟିବା ଜାଣିବା ବୋର୍ଡ ପୂର୍ବରୁ
ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ନାଇଁ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଯୋଉ ହୁଏ ସେଥିରେ ଗୋଟେ ପ୍ରକାରର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର କଥାଟା ସେଥିରେ ଉଠେ। ଆଉ ରାଷ୍ଟ୍ରପତିଙ୍କୁ କମ୍ୟୁନିକେସନ ହବ, ରାଷ୍ଟ୍ରପତିଙ୍କ ପାଖରେ ସୂଚନା ରହିବ ଯେ ଏମାନଙ୍କର 294 ଲୋକ ଏକାଠି ଥିଲେ, ଆଉ ବିଜେପି ଏମପି ମାନେ, ଜେଡିୟୁ ଏମପି ମାନେ, ଟିଡିପି ଏମପି ମାନେ, ଶିବସେନା ଏମପି ମାନେ ଏମିତି ଥିଲେ ବୋଲି। ତ ତେଣୁ ବୈଠକ, ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ମଧ୍ୟ ପାର୍ଲାମେଣ୍ଟ ଚାଲିଲା ବେଳେ ବି ରେଗୁଲାର ହୁଏ। ପାର୍ଲାମେଣ୍ଟ ଚାଲିଲା ବେଳେ ତ ସେ ବୈଠକ ହଉଛି, ତାର ପାର୍ଲାମେଣ୍ଟାରୀ ବୋର୍ଡ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ଯୋଉ କଥା କହୁଥିଲେ, ମନ୍ତ୍ରିମଣ୍ଡଳ ନେଇକି ମଧ୍ୟ ଆଲୋଚନା ହେଇପାରେ ପୂର୍ବରୁ ମୋଦିଙ୍କ କ୍ୟାବିନେଟରେ।
ନାଇଁ, ମନ୍ତ୍ରିମଣ୍ଡଳ ନେଇକରି ପାର୍ଲାମେଣ୍ଟାରୀ ପାର୍ଟିରେ କୌଣସି ଆଲୋଚନା ହେଇପାରିବନି। 294, 300, 350 ଏମପି ମାନଙ୍କ ଭିତରେ କଣ ଆପଣ ଆଲୋଚନା କରିବେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ?
କିନ୍ତୁ ମୋଦିଙ୍କ କ୍ୟାବିନେଟରେ ପୂର୍ବରୁ ଓଡ଼ିଆଙ୍କୁ ଗୁରୁତ୍ୱ ମିଳି ସାରିଛି, ତେଣୁ ଏଥର ମଧ୍ୟ ସେଇ
ଭେଟିବେନି 20?
ଆହୁରି ମିଳିବ, ଆହୁରି ମିଳିବ, ଆହୁରି ମିଳିବ। ଏଥିରେ ଯେହେତୁ 20 ଜଣ ଏମପି, ଏବେ ଆପଣମାନଙ୍କ ମନରେ ଉଦ୍ବେଳନ ସୃଷ୍ଟି ହେବା ଦରକାର, କାହିଁକି ବିଜେପିକୁ ଓଡ଼ିଶାରେ 21ରୁ 20 ଏମପି ମିଳିଲା, ବିଜେଡିକୁ 0 ମିଳିଲା, ଏବଂ କାହିଁକି ପ୍ରବାଦ ପୁରୁଷଙ୍କର ପୁଅ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ କାହିଁକି ଯେ ସିଟିଂ ଅଛନ୍ତି, ଇସ୍ତଫା ଦେଇସାରିଲେଣି, କାହିଁକି ସେ ଏଭଳି ମାନେ ଲଜ୍ଜାଜନକ ଭାବରେ, ହିନ୍ଦୀ ତ ଆଜିକାଲି ବହୁତ ଚାଲିଲାଣି, ଶର୍ମନାକ ପରାଜୟ ଏମିତି କାହିଁକି ହେଲା, ଏଇସବୁ ବିଷୟରେ ଆଲୋଚନା କରିବାଟା ମାନେ ବର୍ତ୍ତମାନର ସମୟର ଆବଶ୍ୟକତା ବୋଲି ମୁଁ ଅନୁଭବ କରୁଛି। କୁଆଡ଼େ ଗଲେ ସେ ବାବୁ ଯିଏ ସର୍ବେ ସର୍ବା ଦେଖେଇ ହଉଥିଲେ? ମୁଁ ଏଠି ଆପଣମାନଙ୍କୁ କହିବି ଯେ ଆପଣମାନେ ମୋତେ ସ୍ୱାଗତ ପାଇଁ ଏତେ ବଡ଼ କ୍ୟାମେରା ଲଗେଇଛନ୍ତି। ମୁଁ 2016ରୁ ସେ ଲୋକ ବିଷୟରେ କହେ। ଏବେ ତ 24 ଇଲେକ୍ସନରେ ବହୁତ ଲୋକ, ବହୁତ ନେତା କହୁଛନ୍ତି। ମୁଁ 2016ରୁ ଢେଙ୍କାନାଳ ଲେବୁଲରେ କହେ, ସୋ that 19 ଇଲେକ୍ସନରେ ସିଏ ଓଭର ଟାଇମ୍ କରିକିରି ମତେ ସେଠିକାର ସରକାରୀ କଳକୁ ଲଗେଇକିରି ଅଳ୍ପ ଭୋଟରେ ହରେଇଥିଲେ। ଏଇଟା ହଉଛି ମୋର ବ୍ୟକ୍ତିଗତ କଥା। ଯୋଉଟା ସେଟା ତ ଲୁଚୁଛନ୍ତି, ତାଙ୍କୁ ବାହାର କରାଯିବ। ତାକୁ ଲୁଚୁ ଆମର ତ ବିଜେପିର ତ କେହି ନେତା ବି କହିଲେ ଯେ ଅଣ୍ଟାରେ ପାହାର ବସିବ। ମୁଁ 16 ମସିହାରେ କହୁଥିଲି ଯେ ଏ ଲୋକ ଓଡ଼ିଶା ପାଇଁ ଅଶୁଭ, ଇଏ ଲୋକ ଦ୍ୱାରା ରାଜ୍ୟର ବହୁତ କ୍ଷତି ହବ, ସ୍ୱାଭିମାନର କଥା ଅଛି, ଦୁର୍ନୀତିର କଥା ଅଛି। ଆଉ ସେଇଟା ବର୍ତ୍ତମାନ ମାନେ ସାକାର ହେଲା। ଆପଣ ଦେଖନ୍ତୁ, ଢେଙ୍କାନାଳ ଲୋକସଭାକୁ ଆପଣମାନେ ଧନ୍ୟବାଦ ଦେବାକୁ ପଡିବ ଆପଣଙ୍କୁ। ସଂଯୋଗକ୍ରମେ ସେଇ ଲୋକସଭାରେ ଧର୍ମେନ୍ଦ୍ର ବାବୁଙ୍କର ମଧ୍ୟ ଘର। 7ଟା ବିଧାନସଭାରୁ 6ଟି ବିଧାନସଭା ଢେଙ୍କାନାଳ ଲୋକସଭାରେ ଜିତିଛି। ଆଉ ବୋଧେ ମୟୂରଭଞ୍ଜ ଲୋକସଭାରେ ଆଉ ଟିକେ ଭଲ ରେଜଲ୍ଟ ହେଇଥିବ।
ଏ ଯୋଉ ଲୁଚିଛନ୍ତି, ଆପଣଙ୍କୁ ବିଜେପି ଖୋଜିବ ତାଙ୍କୁ?
ତେଣୁ ନିଶ୍ଚିତ ବିଜେପି ଖୋଜିବ, କଣ ଆଇନ ଖୋଜିବ? ଆଇନ ଖୋଜିବ। କୋଉ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇ ଯାଇଛି? କୋଉ ଲୋକଟା ଏମିତି ଅପରାଧ କରିକିରି ଲୁଚିକିରି ପଳେଇଛି? ତେଣୁ ମୁଁ ତାଙ୍କର ମାନେ ଗୋଟେ ପ୍ରକାରର ହାଇ କ୍ରିଟିକ୍ ଥିଲି। ଆଉ 16 ମସିହାରୁ, ମୁଁ 16 ମସିହାରେ ପାର୍ଟି ମୋତେ ପଠେଇଥିଲା ନବରଙ୍ଗପୁର ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ। ସେଇଠୁ ମୁଁ ମାନେ ବକ୍ତବ୍ୟ ସେତେବେଳେ ଦେଇଥିଲି। ତାପରେ ଲଗାତାର ଆମ ଏରିଆରେ। ତେଣୁ ସେ କଲେକ୍ଟର ମାନଙ୍କୁ, କଲେକ୍ଟର 2 ଜଣ କଲେକ୍ଟର, ଅନୁଗୁଳ କଲେକ୍ଟର, ଢେଙ୍କାନାଳ କଲେକ୍ଟର, ଆଉ ବିଡିଓ ମାନଙ୍କୁ, ଜଣେ ମତେ ବିଡିଓ ଥରେ କହିଥିଲେ, କହିଲେ ଯେ ଆଜ୍ଞା, ଏମଏଲଏ ମାନଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ଆପଣଙ୍କୁ ହରେଇ ଦେବୁ ବୋଲି ଆମର ବିଶ୍ୱାସ ନଥିଲା।
ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଦିଲ୍ଲୀ ଡକରା ହେଇଛି ନବନିର୍ବାଚିତ ସାଂସଦ ମାନଙ୍କୁ, କଣ ଆଭିମୁଖ୍ୟ କଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ just routine meeting, first meeting. ଯୋଉ ଶାସକ ଗ୍ରୁପ ପାର୍ଟି ହେଲା ବିଜେପି, ଶାସକ ଗ୍ରୁପ ହେଲା ଏନଡିଏ। ଏନଡିଏ ଯେତେବେଳେ ବିଜେପିର ମେଜରିଟି ଫୁଲ ଥିଲା, ସେତେବେଳେ ବି ଏନଡିଏ ମନ୍ତ୍ରୀ, ଏନଡିଏର ଅନ୍ୟ ଘଟକମାନଙ୍କୁ ମନ୍ତ୍ରୀ କରାଯାଏ କି ନାହିଁ? ମୋଦିଙ୍କର ସେ ମହନୀୟତା ଅଛି, ବିଜେପିର ସେ ମହନୀୟତା ଅଛି। ତ ଏନଡିଏର ଯୋଉ ମେମ୍ବର ମାନେ ନିର୍ବାଚିତ ହେଇଛନ୍ତି, I think 294, ସବୁ ମେମ୍ବର ମାନଙ୍କର ଗୋଟେ ବୈଠକ ହବ। ପାର୍ଲାମେଣ୍ଟାରୀ ପାର୍ଟିର ଗୋଟେ କର୍ଟସି ଭାବରେ ନେତାଙ୍କୁ ସ୍ୱାଗତ କରାଯିବ। ଏଥିରେ ବହୁତ କିଛି ହଟଚମଟ ହେଇଯିବ ବା ବହୁତ କିଛି ନୂଆ ନୂଆ କଥା କିଛି ହବ।
ଓଡ଼ିଶାରୁ 20 ଏମପି ଯାଇଛି, ଏଥର ଅଧିକ ମନ୍ତ୍ରୀ ସଂଖ୍ୟା ବଢିପାରେ କେନ୍ଦ୍ରମନ୍ତ୍ରୀଙ୍କ ସଂଖ୍ୟା।
ଆରେ ଏଇଟା ତ ଯେତେବେଳେ କମ ଏମପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ ଏମପି ଥିଲା ବେଳେ ଅଧିକା ମିଳୁଥିଲା, ଏଇଟା ନ୍ୟାଚୁରାଲ କଥା।
ଏଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କଣ ଦରକାର ଅଛି? ନାଇଁ, ମୁଁ ତ ଆରେ ଭାଇ, ପ୍ରକୃତରେ ଆମେ ଢେଙ୍କାନାଳିଆ ଲୋକ। ମୋର ପ୍ରକୃତରେ ତାଙ୍କର ମୋର ସମ୍ପର୍କ 32 ବର୍ଷର। ସେ ଯଦି କହିଲେ ଯେ ମେରା 40 ସାଲ କା ମିତ୍ର ବୋଲି, ମୁଁ ଧର୍ମେନ୍ଦ୍ର ବାବୁଙ୍କୁ କହିଲି ହସିକିରି, ସେ କହିଲେ ଆରେ ସେ ତ 32 40 କହୁଛନ୍ତି, ଆପଣ କଣ ପାଇଁ 32 କହୁଛନ୍ତି? ମୁଁ କହିଲି ଆମେ ଢେଙ୍କାନାଳିଆ ଲୋକ। ତେଣୁ କଥା ହେଲା ଯେ 32ରେ କଣ 40ରେ କଣ, ସିଏ ଗ୍ରାସ ରୁଟ୍ ୱାର୍କର ମାନଙ୍କୁ ଭଲ ପାଆନ୍ତି। ତଳେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ନିଅ ତଳର ପଥର, ସେମାନଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ଆଉ ବାକି ଯୋଉ ବର୍ତ୍ତମାନ ସୋ କଲ୍ଡ ଆପଣଙ୍କର ଚାକଚକ୍ୟ ଏସବୁ ବ୍ୟକ୍ତିଗତ ମୋର ସେଥିରେ ବି ରୁଚି ନଥାଏ। ନିଷ୍ଠାର ସହିତ କେମିତି କାମ ହବ, ରିଅଲ କେମିତି ମାନେ ବିକାଶଟା କୋଉଠି ହବ ୱାର୍ଡ ସ୍ତରରେ। ଯଦି ପଞ୍ଚାୟତର ତଳଟା ହଉଛି ୱାର୍ଡ, ୱାର୍ଡର ଯଦି ଆପଣ ମାନେ ୱାର୍ଡ ମାନେ ଗ୍ରାମୀଣ ୱାର୍ଡ, ସହରୀ ୱାର୍ଡ ଗୁଡାକ ଭୁବନେଶ୍ୱର କଟକର ୱାର୍ଡ ତ ବହୁତ ବଡ। ତେଣୁ
ଏ ରୁଦ୍ରପାଣି ପ୍ରତିକ୍ରିୟା ରଖୁଛନ୍ତି, ଉତ୍ସାହିତ ଅଛନ୍ତି ନିହାତି ଭାବରେ ଆମେ ଦେଖୁଛେ ପ୍ରତିକ୍ରିୟା। ତେବେ ଯାହା ରହିଛି ସାଂସଦମାନଙ୍କୁ ଦିଲ୍ଲୀ ଡକରା ଯାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚାରି ଚାରି ଥର ପରାସ୍ତ ପରେ ସେ ଏଥର ବିଜୟ ପାଇଛନ୍ତି, କିନ୍ତୁ ସିଏ ନୂଆ ସାଂସଦ ହୋଇପାରନ୍ତି, ରାଜନୀତିରେ ଆଦୌ ନୂଆ ନୁହେଁ, ଭଲ ସଂଗଠକ, ଭଲ ନେତା ଏବଂ ସବୁଠୁ ବଡ଼ କଥା ହେଲା ଭଲ ବ୍ୟକ୍ତିତ୍ୱ ହିସାବରେ ବେଶ ଜଣାଶୁଣା ଢେଙ୍କାନାଳରେ। ଏବଂ ଦୁର୍ଗା, ଯାହା ସେ କହିଲେ ଯେ ଯେଉଁ ଅଫିସର ଯେ ଅଣ ଓଡ଼ିଆଙ୍କ କଥା ଆପଣ କହିଲେ, ସେ କଥା ମୁଁ 2016ରୁ ଉଠାଉଛି, 2024ରେ ହୁଏତ ସେ ଶିରୋନାମା ପାଲଟିଥିବ, ଯେଉଁଥିପାଇଁ ଆଜି ଫଳାଫଳ ବିଜେପି ସପକ୍ଷରେ।